ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗେଇଲା IMS and SUM hospital. ସଫଳତାର ସହିତ ହେଲା ହାଫଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ପୂର୍ବରୁ ରୋଗୀ ଏବଂ ଡୋନରଙ୍କ ଷ୍ଟେମ୍ ସେଲ୍ 100% ମ୍ୟାଚ୍ ହେଲା ପରେ ହେଉଥିଲା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, କିନ୍ତୁ ଏଠି ମା ଝିଅଙ୍କର 50% ଷ୍ଟେମ୍ ସେଲ୍ ମ୍ୟାଚ୍ କରିବା ପରେ ମଧ୍ୟ ବୋନ୍ ମ୍ୟାରୋ ପ୍ରତିରୋପଣ କରାଯାଇପାରିଛି। ପ୍ରତିରୋପଣକୁ 45 ଦିନ ଲାଗିଲାଣି। ବର୍ତ୍ତମାନ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଅର୍ଥାତ୍ 45 ଦିନ ହେଇସାରିଲାଣି ପ୍ରତିରୋପଣ, କିନ୍ତୁ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏଭଳି ଅପରେସନ ଓଡ଼ିଶାରେ ପ୍ରଥମ ବୋଲି ସମ୍ ହସ୍ପିଟାଲର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଇଏମ୍ଏସ୍ ସମ୍ ହସ୍ପିଟାଲକୁ ମିଳିଛି ଆଉ ଏକ ସଫଳତା। ବୋନ୍ ମ୍ୟାରୋ ପ୍ରତିରୋପଣ କ୍ଷେତ୍ରରେ ଆଉ ପାଦେ ଆଗେଇଛି ଆଇଏମ୍ଏସ୍ ସମ୍ ହସ୍ପିଟାଲ। ପ୍ରଥମ ଥର ପାଇଁ ସଫଳତାର ସହ ହେଲା ହାଫଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ଅର୍ଥାତ୍ ଅଧା ମ୍ୟାଚ୍ କରୁଥିବା ଜଣେ ବ୍ଲଡ୍ କ୍ୟାନ୍ସର ପୀଡ଼ିତାଙ୍କ ଦେହରେ ସଫଳତାର ସହ ବୋନ୍ ମ୍ୟାରୋ ପ୍ରତିରୋପଣ କରିଛି ସମ୍ ହସ୍ପିଟାଲର ହେମାଟୋଲୋଜି ବିଭାଗ। ଜଣେ 51 ବର୍ଷୀୟ ମହିଳା ଦୀର୍ଘଦିନ ଧରି ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କର ବୋନ୍ ମ୍ୟାରୋ ପ୍ରତିରୋପଣର ଆବଶ୍ୟକତା ଥିଲା। ମହିଳାଙ୍କ ଭାଇ ଭଉଣୀଙ୍କ ଅପେକ୍ଷା ତାଙ୍କର 21 ବର୍ଷର ଝିଅ ନିଜର ଷ୍ଟେମ୍ ସେଲ୍ ଡୋନେଟ୍ କରିଛନ୍ତି। ମା ଝିଅଙ୍କର ବୋନ୍ ମ୍ୟାରୋ ସମ୍ପୂର୍ଣ୍ଣ ମ୍ୟାଚ୍ କରୁନଥିଲା। ଅଧା ମ୍ୟାଚ୍ ବା ହାଫଲୋ ଟ୍ରାନ୍ସପ୍ଲାଣ୍ଟ ରିସ୍କ ଥିବାବେଳେ ଏଭଳି ପ୍ରତିରୋପଣକୁ ସଫଳତାର ସହ କରିଛି ସମ୍ ହସ୍ପିଟାଲ। ପ୍ରତିରୋପଣକୁ 45 ଦିନ ବିତିଲାଣି। ଏବେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ଏମିତି ଅଧା ମ୍ୟାଚ୍ ବା ହାଫଲୋ ପ୍ରତିରୋପଣ ଘଟଣା ଓଡ଼ିଶାରେ ପ୍ରଥମ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
Half match transplant post day 45 survived patient is the first. It is the first in Odisha right now. ଇଏ ଗୋଟେ 51 year old lady, ତ ଆମେ ଗୋଟେ କହୁ myeloablative conditioning, reduced intensity conditioning। ତ ସେଇ ଅନୁସାରେ ନେଇକି ଆପଣ ଯଦି ଭାବିବେ କିମ୍ବା ଦେଖିବେ, 52 year old lady with a half match transplant, day 30 is also a very important milestone she has achieved for now. But we pray that day 100 and onwards also she remains healthy and in very good health.
ଯେକୌଣସି ଯେଉଁ ବି ପ୍ରକାରର ବ୍ଲଡ଼ କମ୍ପୋନେଣ୍ଟ ଟ୍ରାନ୍ସଫ୍ୟୁଜନ୍ କରାହେଉଛି ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟକୁ, ତାଙ୍କୁ ଆମେ ନିହାତି ଇରାଡିକେଟ୍ କରିବା ଦରକାର। That is one of the absolute indications. କରିକିରି ସେଇ ପ୍ରକାର କରିବା ଦ୍ୱାରା ଆମର ଲକିଲି ଯେତେ ପ୍ରକାର ଏଇଠି ମ୍ୟାଡ଼ାମଙ୍କର ଆମ ଡିପାର୍ଟମେଣ୍ଟ ମିଶିକିରି କମ୍ବାଇନଲି ଯେତେ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲାଣି, ଏ ପର୍ଯ୍ୟନ୍ତ 2 ବର୍ଷ ଉପରେ ଗୋଟେ ବି ଆମର ରିଲାପ୍ସ ଆସିନି।
ଆଇଏମ୍ଏସ୍ ସମ୍ ହସ୍ପିଟାଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉପଲବ୍ଧି ହାସଲ କରୁଥିବା ବେଳେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିଛି। ଗତ 2 ବର୍ଷ ମଧ୍ୟରେ 50 ଜଣ ରୋଗୀଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଏହା ମଧ୍ୟରୁ ଅଟୋଲୋଗସ୍ ମାଧ୍ୟମରେ 46 ଜଣଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ସେହିପରି 6 ଜଣଙ୍କର ଏଲୋଜେନିକ୍ ମାଧ୍ୟମରେ କରାଯାଇଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ତେବେ ଅଧା ମ୍ୟାଚ୍ କ୍ଷେତ୍ରରେ ମଧ୍ୟ ସମ୍ ହସ୍ପିଟାଲ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ କରି ଦେଖାଇଛି। ଏଥିପାଇଁ ହସ୍ପିଟାଲରେ ଥିବା ଦକ୍ଷ ଡାକ୍ତରୀ ଟିମ୍, ନର୍ସ ଟିମ୍, ଟେକ୍ନିସିଆନ୍ ଟିମ୍ଙ୍କ କଠିନ ପ୍ରୟାସରୁ ଏହା ସଫଳ ହୋଇପାରିଥିବା କହିଛନ୍ତି ହସ୍ପିଟାଲ ଅଧୀକ୍ଷକ।
The change is that those facility of bone marrow that was available outside the state at the best centers in the country is now available and is being done in very large numbers at IMS and SUM Hospital under the Department of Hematology. So I would like to congratulate Department of Hematology and Transfusion Medicine and ICU and Lab Hematology for coming together and providing treatment, such high-end treatment like bone marrow transplantation at such subsidized price.
ସବୁଠୁ ଇମ୍ପୋର୍ଟାଣ୍ଟ କାମ, ପେସେଣ୍ଟ ଫ୍ୟାମିଲିଠୁ 45 ଦିନ 48 ଦିନ ଅଲଗା ହେଇକି ରହିବ। ସେ କାମ ଆମର ନର୍ସିଂ ଷ୍ଟାଫ୍ ମାନେ ଟ୍ରେଣ୍ଡ, ପେସେଣ୍ଟକୁ କେଉଁ ଭଳିଆ ଇମୋସନାଲ୍ ସପୋର୍ଟ ଦେବେ, ପେସେଣ୍ଟର ଫ୍ୟାମିଲି ସହିତ କେମିତି କମ୍ୟୁନିକେଟ୍ କରେଇବେ, ଏସବୁ ଦାୟିତ୍ୱ ବୁଝନ୍ତି। ଆଉ ଆଗକୁ ଅଧିକ ସୁରକ୍ଷାର ସହିତ କେମିତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାହେବ, ସେ ବିଷୟରେ ଆମେ ଫର୍ଦର ରିସର୍ଚ୍ଚ କି ଆନାଲିସିସ୍ ଯାହା ବି କରିବୁ, ଆମ ପୁରୁଣା ଏକ୍ସପିରିଏନ୍ସ ନେଇକି ଆମେ ଅଧିକା କରିବୁ।
ପୂର୍ବରୁ ଅନେକ ରୋଗୀ ବୋନ୍ ମ୍ୟାରୋ ପ୍ରତିରୋପଣ ପାଇଁ ବାହାରକୁ ଯାଉଥିବା ବେଳେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ବର୍ତ୍ତମାନ ଏହା ସମ୍ ହସ୍ପିଟାଲରେ ସୁଲଭ ମୂଲ୍ୟରେ ହୋଇପାରୁଛି। ଏଥିପାଇଁ ରୋଗୀଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ସମସ୍ତ ସୁବିଧା ସମ୍ ହସ୍ପିଟାଲରେ ଉପଲବ୍ଧ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିଶଙ୍କର ତ୍ରିପାଠୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।